ଜଗନ୍ନାଥ ହେଲେ ଜଗତର ନାଥ। ତାଙ୍କର ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ସମୁଦ୍ର ମହୋଦଧି, ବୃକ୍ଷ କଳ୍ପବଟ, ଶ୍ମଶାନ ସ୍ୱର୍ଗଦ୍ୱାର, ଆଉ ଭୁଜ ବଳିଆର ଭୁଜ, ପ୍ରସାଦ ମହାପ୍ରସାଦ। ତାଙ୍କର ନୀଳଚକ୍ରରେ ଉଡ଼ୁଛି ପତିତ ପାବନ ବାନା। ଆମ ଓଡ଼ିଶାର ଧର୍ମ ଜଗନ୍ନାଥ ଧର୍ମ ଓ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ତେଣୁ ଶ୍ରୀ ଜଗନ୍ନାଥଙ୍କଠାରେ ଶରଣ ପଶିବା ଛଡ଼ା ଆମର ଆଉ ଅନ୍ୟ ଗତି ନାହିଁ। ନମସ୍କାର ବନ୍ଧୁଗଣ। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଯେତେବେଳେ ଶବରମାନେ ନୀଳମାଧବଙ୍କୁ ଲୁଚାଇ ଦେଇଥିବେ ବୋଲି ଭାବି ଇନ୍ଦ୍ରଦ୍ୟୁମ୍ନ ଶବରପଲ୍ଲୀକୁ ଘେରାଉ କଲେ ଆଉ ବିଶ୍ୱାବସୁଙ୍କୁ ବନ୍ଦୀ କରି ଆଣିଲେ, ନିର୍ଦ୍ଦୋଷ ଶବର ଭୟରେ ପ୍ରଭୁଙ୍କୁ ଡାକିଲା। ଏତିକି ବେଳେ ଶୂନ୍ୟବାଣୀ ହେଲା, ଇନ୍ଦ୍ରଦ୍ୟୁମ୍ନ, ଶବରମାନଙ୍କର କିଛି ଦୋଷ ନାହିଁ। ପ୍ରଥମେ ନୀଳାଚଳରେ ଗୋଟିଏ ମନ୍ଦିର ନିର୍ମାଣ କର, ତାପରେ ମୋତେ ଲୋଡ଼ିଲେ ମୁଁ ଦେଖାଦେବି। ପ୍ରଭୁଙ୍କର ଏହି ଆଦେଶ ଶୁଣି ରାଜା ବିନ୍ଧ୍ୟ ପର୍ବତରୁ ପଥର ଆଣି ନୀଳାଚଳରେ ଗୋଟିଏ ଦେଉଳ ନିର୍ମାଣ କଲେ। ଦେଉଳ ତୋଳା ଶେଷ ହେବା ପରେ ରାଜା ଠାକୁରଙ୍କୁ ପାଇବା ପାଇଁ କୁଶଶଯ୍ୟାରେ ଧାରଣ କଲେ। ରାତ୍ରି ଅଧରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ବାଙ୍କି ମୁହାଣରେ ଏକ ଦାରୁ ଭାସୁଅଛି, ତାକୁ ଆଣି ପ୍ରତିମା ଗଠନ କର। ରାଜା ସାଙ୍ଗେ ସାଙ୍ଗେ ବାଙ୍କି ମୁହାଣକୁ ଯାଇ ନିମ ଦାରୁଟିଏ ସମୁଦ୍ର ଜଳରେ ଭାସୁଥିବାର ଦେଖିଲେ। ଦାରୁର ଚାରୋଟି ଶାଖା, ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥାଏ। ରାଜା ଦାରୁ ବୋହିବା ପାଇଁ ଗୋଟିଏ ସୁନାର ଶଗଡ଼ ତିଆରି କଲେ। ରାଜା ଦାରୁକୁ ନେଇ ରାଣୀ ଗୁଣ୍ଡିଚାଙ୍କ ନବର ମଧ୍ୟରେ ଥିବା ଆଡ଼ପ ମଣ୍ଡପଠାରେ ବିଜେ କରାଇଲେ। ତାପରେ ମୂର୍ତ୍ତି ଗଢ଼ିବା ପାଇଁ ରାଜା 100 ଜଣ ବଛା ବଛା ବଢ଼େଇଙ୍କୁ ନିଯୁକ୍ତ କଲେ। ସେମାନେ ବହୁ ଚେଷ୍ଟା କରି ସୁଦ୍ଧା ଦାରୁର ବକଳକୁ ବି ଛଡ଼ାଇ ପାରିଲେ ନାହିଁ। ଶେଷରେ ସ୍ୱୟଂ ବିଶ୍ୱକର୍ମା ଗୋଟିଏ ଅତି ବୁଢ଼ା ବଢ଼େଇ ବେଶରେ ଆସି ପହଞ୍ଚିଲେ। ବୁଢ଼ାର ଆଖିରେ ଲେଞ୍ଜରା, ଅଣ୍ଟା ବଙ୍କା, ସେ ପୁଣି ଚାଲୁ ଚାଲୁ ପଡ଼ିଯାଉଥାଏ। ସେ ରାଜାଙ୍କୁ କହିଲେ, ମଣିମା, ମୁଁ ଅବଶ୍ୟ ମୂର୍ତ୍ତି ଗଢ଼ିଦେବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ଏକ ବନ୍ଦ ଘରେ ରହିବି ଆଉ 21 ଦିନ ପୂର୍ବରୁ କେବେ ହେଲେ କବାଟ ଫିଟା ହେବ ନାହିଁ। ରାଜାଙ୍କର ସେଇ ବୁଢ଼ା ବଢ଼େଇ କଥାରେ ବିଶ୍ୱାସ ହେଉନଥାଏ, କିନ୍ତୁ ସେ ଯେତେବେଳେ ବିଶାଳ ଦାରୁଟିକୁ ଖଣ୍ଡେ କାଠି ପରି କାଖରେ ଜାକି ଧରିଲେ, ସେତେବେଳେ ସମସ୍ତେ ତା ଦେଖି ବିସ୍ମିତ ହୋଇଗଲେ। ତାପରେ ରାଜାଙ୍କ ଆଦେଶରେ ବଢ଼େଇକୁ ଗୁଣ୍ଡିଚା ନବରର ଏକ ପ୍ରଶସ୍ତ ଘର ଯୋଗାଇ ଦିଆଗଲା। ଦାରୁଙ୍କ ସହ ବଢ଼େଇ ସେଇ ଘରେ ରହିଲେ। ରାଜା ବାହାରୁ କବାଟ ବନ୍ଦ କରି ଛୁରୀ ଖଣ୍ଡା ମୁଦ ଦେଲେ। 14 ଦିନ ଯିବା ପରେ ଭିତରୁ କିଛି ଠୁକ୍ଠାକ୍ ଶୁଭୁ ନଥିବାରୁ ରାଣୀଙ୍କ ମନରେ ଆଶଙ୍କା ହେଲା। ବୁଢ଼ା ମରିଯାଇଥିବ ବୋଲି ଭାବି ଦୁଆର ଖୋଲିବା ପାଇଁ ସେ ରାଜାଙ୍କୁ କହିଲେ। ଭିତରୁ କୌଣସି ଶବ୍ଦ ଶୁଭୁ ନଥିବାରୁ ରାଜାଙ୍କ ମନରେ ବି ସନ୍ଦେହ ହେଲା। ସେ ମନ୍ତ୍ରୀମାନଙ୍କର ନିଷେଧ ସତ୍ତ୍ୱେ କବାଟ ଫିଟାଇ ଦେଲେ। କିନ୍ତୁ ରାଜା ଦେଖିଲେ କ'ଣ? ରାଜା ଦେଖିଲେ ଠାକୁରେ ଚତୁର୍ଦ୍ଧା ମୂର୍ତ୍ତି ଧରି ଉଭା, କିନ୍ତୁ ହାତରେ ଆଙ୍ଗୁଳିମାନ ଆଉ ପାଦପଦ୍ମ ହୋଇନାହିଁ। ବୁଢ଼ା ବଢ଼େଇ କୁଆଡ଼େ ଅନ୍ତର୍ହିତ ହୋଇଯାଇଛନ୍ତି। ଏପରି ଅସମ୍ପୂର୍ଣ୍ଣ ମୂର୍ତ୍ତି ପାଇଁ ରାଜା ନିଜକୁ ଦାୟୀ କଲେ ଏବଂ ଅନାହାରରେ ମରିବା ପାଇଁ ସଂକଳ୍ପ କଲେ। ତାପରେ ରାତି ଅଧରେ ପୁରୁଷୋତ୍ତମ ବିଷ୍ଣୁ ରାଜାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ବ୍ୟସ୍ତ ହୁଅ ନାହିଁ। କଳିଯୁଗରେ ଆମେ ଏଇ ରୂପରେ ପୂଜା ପାଇବୁ। ଆମର ଚାରି ମୂର୍ତ୍ତିର ନାମ ହେବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏହି କ୍ଷେତ୍ରର ନାମ ହେବ ଶ୍ରୀକ୍ଷେତ୍ର, ମନ୍ଦିରର ନାମ ହେବ ଶ୍ରୀମନ୍ଦିର। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରିବି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।